ଶ୍ରୀମଦ୍ ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ ଅନ୍ତିମତମ ଶ୍ଳୋକ, ଶ୍ଳୋକ କ୍ରମାଙ୍କ 72 ସମ୍ବନ୍ଧରେ କୁହାଯାଇଛି। ଏପରି ଭାବରେ ଅର୍ଜୁନଙ୍କ ଚାରୋଟି ପ୍ରଶ୍ନର ଉତ୍ତର ଦେବା ପରେ ବର୍ତ୍ତମାନ ସ୍ଥିତପ୍ରଜ୍ଞ ପୁରୁଷଙ୍କ ସ୍ଥିତିରେ ମହତ୍ତ୍ୱ ପ୍ରତିପାଦନ କରି ଭଗବାନ ଏହି ଅଧ୍ୟାୟରେ ଉପସଂହାର କରୁଛନ୍ତି। ଏହି ଶ୍ଳୋକର ଭାବାର୍ଥ ହେଲା, ହେ ଅର୍ଜୁନ, ଏହା ହେଉଛି ବ୍ରହ୍ମକୁ ପ୍ରାପ୍ତ ହୋଇଥିବା ପୁରୁଷଙ୍କ ସ୍ଥିତି। ଏହାକୁ ପ୍ରାପ୍ତ ହୋଇ ଯୋଗୀ କେବେ ହେଲେ ମୋହିତ ହୁଅନ୍ତି ନାହିଁ ଏବଂ ଅନ୍ତକାଳରେ ମଧ୍ୟ ଏହି ବ୍ରହ୍ମୀ ସ୍ଥିତିରେ ସ୍ଥିତ ହୋଇ ସେ ବ୍ରହ୍ମାନନ୍ଦ ପ୍ରାପ୍ତ ହୁଅନ୍ତି। ଏଠାରେ ପ୍ରଶ୍ନ ଆସୁଛି, ଏଷା ଏବଂ ବ୍ରାହ୍ମୀ ଏହି ଦୁଇ ବିଶେଷଣ ସହିତ ସ୍ଥିତି ହିଁ ପଦଟି କେଉଁ ସ୍ଥିରର ବାଚକ ଏବଂ ତାହା ପ୍ରାପ୍ତ ହେବା କ'ଣ? ଉତ୍ତର, ବ୍ରହ୍ମ ବିଷୟକ ସ୍ଥିତିକୁ ବ୍ରାହ୍ମୀ ସ୍ଥିତି କହନ୍ତି ଏବଂ ଯାହାର ପ୍ରକରଣ ଚାଲିଛି ଏଷା ପଦଟି ହେଉଛି ତାହାର ଦ୍ୟୋତକ। ତେଣୁ ଅର୍ଜୁନ ପଚାରିବାକୁ 55 ଶ୍ଳୋକଠାରୁ ଏପର୍ଯ୍ୟନ୍ତ ସ୍ଥିତପ୍ରଜ୍ଞ ପୁରୁଷଙ୍କ ସ୍ଥିତିର ବର୍ଣ୍ଣନା ସ୍ଥାନେ ସ୍ଥାନେ କରାଯାଇଛି। ଏଷା ଏବଂ ବ୍ରାହ୍ମୀ ବିଶେଷଣ ସହିତ ସ୍ଥିତି ପଦଟି ହେଉଛି ବ୍ରହ୍ମକୁ ପ୍ରାପ୍ତ କରୁଥିବା ମହାପୁରୁଷଙ୍କ ସ୍ଥିତି। ଉପରୋକ୍ତ ପ୍ରକାରେ ଅହଙ୍କାର, ମମତ୍ୱ, ଆସକ୍ତି, ସ୍ପୃହା ଓ କାମନାରୁ ରହିତ ହୋଇ ସର୍ବଥା ନିର୍ବିକାର ଓ ନିଶ୍ଚଳ ଭାବରେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପରେ ନିତ୍ୟ ନିରନ୍ତର ନିମଗ୍ନ ହେବା ହିଁ ଏହି ବ୍ରହ୍ମୀ ସ୍ଥିତି ପ୍ରାପ୍ତ ହେବା। ଏଠାରେ ଆଉ ଏକ ପ୍ରଶ୍ନ ଆସୁଛି, ଏହି ସ୍ଥିତିକୁ ପ୍ରାପ୍ତ ହୋଇ ଯୋଗୀ କେବେ ମୋହିତ ହୁଅନ୍ତି ନାହିଁ, ଏହି କଥାର ଅଭିପ୍ରାୟ କ'ଣ? ଏହାର ଉତ୍ତର ହେଲା, ଏହାଦ୍ୱାରା ଯେଉଁ ଭାବ ପ୍ରକାଶ କରାଯାଇଛି ତାହା ହେଲା ବ୍ରହ୍ମ କ'ଣ, ଈଶ୍ୱର କ'ଣ, ସଂସାର କ'ଣ, ମାୟା କ'ଣ, ଏସବୁର ପରସ୍ପର ମଧ୍ୟରେ କି ସମ୍ବନ୍ଧ ରହିଛି, ମୁଁ କିଏ, କେଉଁଠୁ ଆସିଛି, ମୋର କର୍ତ୍ତବ୍ୟ କ'ଣ ଓ ମୁଁ କ'ଣ କରୁଛି ଇତ୍ୟାଦି ବିଷୟର ଯଥାର୍ଥ ଜ୍ଞାନ ନ ହେବା ହିଁ ମୋହ। ଏହି ମୋହ ହିଁ ଜୀବନକୁ ଅନାଦି କାଳରୁ ଏହି ସଂସାର ଚକ୍ରରେ ପକାଇ ଘୁରାଉଛି। କିନ୍ତୁ ଯଦି ଅହଂତ୍ୱ, ମମତ୍ୱ, ଆସକ୍ତି ଓ କାମନାରୁ ରହିତ ହୋଇ ମନୁଷ୍ୟ ଉପରୋକ୍ତ ବ୍ରାହ୍ମୀ ସ୍ଥିତି ପାଇପାରିବ, ତେବେ ତାର ଅନାଦିସିଦ୍ଧ ମୋହ ସମୂଳେ ନଷ୍ଟ ହୋଇଯିବ, ଅର୍ଥାତ୍ ତାର ଆଉ ଉତ୍ପତ୍ତି ହେବ ନାହିଁ। ଏଠାରେ ଆଉ ଏକ ପ୍ରଶ୍ନ, ଅନ୍ତକାଳରେ ମଧ୍ୟ ଏହି ସ୍ଥିତିରେ ସ୍ଥିତ ହୋଇ ଯୋଗୀ ବ୍ରହ୍ମାନନ୍ଦ ପ୍ରାପ୍ତ ହୁଅନ୍ତି, ଏପରି ବକ୍ତବ୍ୟର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ସମ୍ବନ୍ଧରେ କୁହାଯାଇଛି, ଏଥିରେ ପ୍ରକାଶ କରାଯାଇଛି ଯେ ଯେଉଁ ମନୁଷ୍ୟ ଜୀବିତ ଅବସ୍ଥାରେ ଏହି ସ୍ଥିତି ପ୍ରାପ୍ତି କରିପାରନ୍ତି, ତାଙ୍କ ବିଷୟରେ ଆଉ କହିବାର କ'ଣ ଅଛି? ସେ ବ୍ରହ୍ମାନନ୍ଦ ପ୍ରାପ୍ତ ହୋଇ ଜୀବନ୍ମୁକ୍ତ ହୋଇଯାଆନ୍ତି। କିନ୍ତୁ ସେ ସାଧନା କରୁ କରୁ ଅକସ୍ମାତ ମରଣକାଳ ମଧ୍ୟ ଏହି ବ୍ରାହ୍ମୀ ସ୍ଥିତିରେ ସ୍ଥିତ ହୋଇଯାଆନ୍ତି, ଅର୍ଥାତ୍ ଅହଙ୍କାର, ମମତ୍ୱ, ଆସକ୍ତି, ସ୍ପୃହା ଓ କାମନା ରହିତ ହୋଇ ଅଟଳ ଭାବରେ ପରମାତ୍ମାଙ୍କ ସ୍ୱରୂପରେ ସ୍ଥିତ ହୋଇଯାଆନ୍ତି। ସେ ମଧ୍ୟ ବ୍ରହ୍ମାନନ୍ଦ ପ୍ରାପ୍ତ ହୋଇପାରନ୍ତି। ଏଠାରେ ଅନେକ ପ୍ରଶ୍ନ, ଯେଉଁ ସାଧକ କର୍ମଯୋଗରେ ଶ୍ରଦ୍ଧା ରଖିଥାନ୍ତି ଅଥଚ ଯାହାଙ୍କ ମନ କୌଣସି କାରଣରୁ ମୃତ୍ୟୁ କାଳରେ ସମଭାବ ସ୍ଥିର ହୋଇପାରିଲା ନାହିଁ, ତାଙ୍କର କି ଗତି ହୁଏ? ଉତ୍ତର, ମୃତ୍ୟୁ କାଳରେ ରହୁଥିବା ସମଭାବ ସାଧକଙ୍କୁ ତତ୍କାଳ ଉଦ୍ଧାର କରିଦିଏ, କିନ୍ତୁ ମୃତ୍ୟୁ କାଳରେ ମନ ଯଦି ସମତ୍ୱରେ ବିଚଳିତ ହୋଇଯାଏ, ତେବେ ତାଙ୍କର ସାଧନା ବ୍ୟର୍ଥ ହୁଏ ନାହିଁ। ସେ ଯୁଗଭ୍ରଷ୍ଟ ଗତିପ୍ରାପ୍ତ ହୁଅନ୍ତି ଏବଂ ସମଭାବରେ ସଂସ୍କାର ତାଙ୍କୁ ବଳପୂର୍ବକ ନିଜ ଆଡ଼କୁ ଆକର୍ଷିତ କରିନିଏ ଏବଂ ତାପରେ ସେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଆନ୍ତି। ଇତି ଦ୍ୱିତୀୟ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର ପରିସମାପ୍ତି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।